ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବନିତା, ଶ୍ରୁତି ଶ୍ରିୟାନ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଁ ଆଜି 7ଟା ବେଳକୁ ଉଠି ପଡ଼ିଛି ଆଉ ବାହାରେ ଏତେ ଜୋରରେ ପବନ ହେଉଛି ଆଜି, ଏତେ ଜୋରରେ ଶୀତ, ବାପରେ, ଶୀତ ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ ଚୁଲା ଲିଭି ଯାଉଛି, ଏତେ ଜୋରରେ ପବନ ହେଉଛି ଯେ। ଆଉ ଶୀତ ଦିନେ ଯେଉଁ ସକାଳୁ ଉଠିବାଟା ବଡ଼ କଷ୍ଟ, ତାପରେ ପୁଣି ଆଉଥରେ ବ୍ଲାଙ୍କେଟ୍ ଭିତରୁ ବାହାରିବାଟା ଯେଉଁ କଷ୍ଟ। ମୋତେ ତ ଆହୁରି ଇଚ୍ଛା ହେଉଥିଲା 2 ଘଣ୍ଟା ଶୋଇବାକୁ। କ'ଣ କରିବି, ଉଠିବାକୁ ତ ଯେମିତି ହେଲେ ପଡ଼ିବ ନା। ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ିବ। ଏଠି ଚଣା ଆଳୁ ସିଝା ହେଇଯାଇଛି, ବିରି ଚାଉଳ ବେଟର ଅଛି ଏଇଠି। ଏଇଟା ଆମର ଚଟଣି ପାଇଁ ରେଡ଼ି କରିଦେଇଛି। ଫୁଟଣ କରି ଖାଲି ପିଆଜ, ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ ସବୁ ରେଡ଼ି କରିକି ରଖିଦେଇଛି। ଆଉ ପିଲାମାନେ ଶୋଇଛନ୍ତି, ଯାଉଛି ମୁଁ ସେମାନଙ୍କୁ ଉଠେଇବି। ଶ୍ରିୟାନ ବବଲିକି। ଶ୍ରିୟାନର ଏକ୍ଜାମ୍ ଅଛି ଆଜି ବି, ଆଉ ତାର 30ରେ ସରିବ ଏକ୍ଜାମ୍। କାଲି କ'ଣ ହେଇଥିଲା ନା, ସମାନ 8ଟା ବେଳକୁ ଉଠିଲା, ଉଠିକି ବ୍ରସ୍ କରିକି କି ବାଥରୁମ୍ ଯାଇନି, ସେମିତି 11ଟା ଯାଏ ଥିଲା। ମାନେ ବ୍ରସ୍ କରିଦେଇଥିଲେ କ'ଣ ସେ ଏକ୍ଜାମ୍ ଦେଲାବେଳେ ମୁଁ ତାକୁ କ'ଣ ଟିକେ ଖୁଆଇ ଦେଇଥାନ୍ତି। ଆଉ ଆଜି ମୁଁ ଯାଇକି ତାକୁ ଜଲ୍ଦି ଉଠେଇକି ଫାଷ୍ଟରେ ବ୍ରସ୍ କରେଇବି, ତାପରେ ତୁ ଏକ୍ଜାମ୍ ଦେ କି ବାଥରୁମ୍ ଯା କି ନ ଯା, ସେଇଟା ତୋ ଉପରେ ଡିପେଣ୍ଡ। ମୁଁ ଆଗ ତୋତେ ବ୍ରସ୍ କରେଇବି। ଯାଉଛି ସେମାନଙ୍କୁ ଉଠେଇବି, ଦେଖିବା। ତାପରେ ଦେଖନ୍ତୁ, ଶୋଇଛନ୍ତି ଦୁଇଟା ଯାକ ଘୋଡ଼େଇ ହେଇକି। ଶ୍ରିୟାନ, ଶ୍ରିୟାନ, ତୋର ଏକ୍ଜାମ୍ ରେ, ଜଲ୍ଦି ଉଠେ। 8ଟାକୁ ଆଉ 15 ମିନିଟ୍ ଅଛି। 15 ମିନିଟ୍ ଭିତରେ ତୁ ସବୁ ରେଡ଼ି ହେଇଯିବାର ଅଛି। ଉଠେ, ବ୍ରସ୍ କରିଦେ ଆଜି, ଶୁଭିଲା? ବ୍ରସ୍ କରିବୁ, ଲାଟ୍ରିନ୍ ଯିବୁ ପୁରା। ଚାଲେ, ଜଲ୍ଦି ଉଠି ଚାଲେ। ଆମ ଶ୍ରିୟାନକୁ ଟିକେ ମୁଁ ଗେଲ କରିକି ଉଠେଇଦେବି, ନହେଲେ ସିଏ ଉଠିବନି। ଗେଲ ନ କଲେ ସିଏ ବିଲକୁଲ ଉଠିବନି। ଉଠ, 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 ଜଲ୍ଦି ଉଠ, ଜଲ୍ଦି ଉଠ, ଟାଇମ୍ ହେଇଗଲାଣି, ଉଠେ ଜଲ୍ଦି, ବ୍ରସ୍ କରିଦି, ଉଠେ। ଆସିଲୁ, ଆ, ମୁଁ ସୁନା ପିଲାଟା, ମୋ କଥା ଶୁଣିବ। ଆ, ତାକୁ ଟିକେ ଗେଲ ନ କଲେ ଇଏ ବିଲକୁଲ ଉଠିବନି। ଆ, ଉଠି ପଡ଼, ଉଠି ପଡ଼, ଉଠି, ବ୍ରସ୍ କରିଦିଏ। ଆଉ ଏବେ ଆମର ଚକୁଳି ହେଇଗଲାଣି, ଚକୁଳି କରିଦେବି, ତାପରେ ମୁଁ ତୋତେ ଖୁଆଇଦେବି ତୁ ବ୍ରସ୍ କରିସାରିଲା ପରେ। ଉଠେ, ଉଠିବୁନି? ଉଠ, ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଉଠ, ଉଠି ପଡ଼, ଟାଇମ୍ ହେଇଗଲାଣି। ସିଏନ୍ ବେଟା, ଆ, ଉଠେ, ଉଠେ, ଅଳସ ଭାଙ୍ଗନା, ଉଠିବାକୁ ତ ପଡ଼ିବ ଯେମିତି ହେଲେ ନା, ଟାଇମ୍ ହେଇଗଲାଣି, ଉଠେ। ଏକ୍ଜାମ୍ ନଥିଲେ ରବିବାର ଦିନ ସମସ୍ତେ 8ଟା ଯାଏଁ ଶୋଇବା, ହେଲା ନା? ମୁଁ ବି ଶୋଇବି, ମୋତେ ବି ବଡ଼ କଷ୍ଟ ଲାଗୁଛି ଉଠିବାକୁ। ଆଉ କ'ଣ କରିବା, ଉଠିବାକୁ ତ ପଡ଼ିବ। ଆଉ ଚାଲେ, ଉଠେ, ଜଲ୍ଦି ଉଠେ। ଦିଦି ଶୋଇଛି ସେପଟେ, ଦେଖ। ଆ, ଉଠ, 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 ଉଠ। ବାବାରେ, ସକାଳୁ ସକାଳୁ ଆକୁ ଉଠେଇବାକୁ ବଳ ଥିବାର ଅଛି ଦେହରେ। ହଁ, ନାଇଁ, ଆଲୋ ମୋ ସୁନା, ମୋ ସୁନା, ମୋ ସୁନା, ମୋ ସୁନା, ଉଠି ପଡ଼ିବା। ଟିକେ ଗେଲ ନ କଲେ ଇଏ ଉଠିବନି। ଚାଲ, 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 ଉଠି ପଡ଼, ଉଠି ପଡ଼, ଜଲ୍ଦି ଉଠ, ଜଲ୍ଦି ଉଠ, ଉଠେ। ନିଦ ଭାଙ୍ଗୁନି ୟାର, କ'ଣ କରିବା, ନିଦ ଭାଙ୍ଗୁନି ୟାର। ଆଜି କ'ଣ ଅଛି ଏକ୍ଜାମ୍ରେ? କାଲି ଜିକେ, ମାନେ 2 ଘଣ୍ଟା ଟାଇମ୍ ଥିଲା ଜିକେରେ, ଗୋଟେ 15 ମିନିଟ୍ରେ କରିଦେଇଛି। ଚାଲ, ଉଠିବ, ଚାଲ, ଚାଲ। ସକାଳୁ ସକାଳୁ ପିଲା ଯାକକୁ ଉଠିବାକୁ ବଡ଼ କଷ୍ଟ, ଶୀତ ଦିନ ଆଉଥରେ କଷ୍ଟ ଲାଗୁଛି। ପ୍ୟାଣ୍ଟ ଖସି ହେଇଛି ରେ ସିଆନ୍ତର। ଉଠେ, ଆସ, ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସେପଟେ ଚଣା ଆଳୁ ସିଝା ହେଇଗଲାଣି, ସିଝିଯିବ। ଚାଲ, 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 ଆସ, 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 ଆସ। ରେ, ଉଠି ପଡ଼େ ଟିକେ, ବସିବ, ଅଳସ ଭାଙ୍ଗିବ, ଆଉଥରେ ଅଳସ ଭାଙ୍ଗିବ। ମୁଁ ତ ନେଇଯିବି ତତେ ଉଠେଇକି ନେଇଯିବି। ଦେଖିବା, ମୋତେ ସକାଳୁ ସକାଳୁ କାଖ କରିପାରୁଛି ନା ନାହିଁ, କାହିଁ ଦେଖିବା ୟାକୁ ଯିଏ। ହଁ, ଉଠିବୁନ? ଉଠି ପଡ଼ିଲୁ ତ, ଆଉ କ'ଣ? ଚାଲେ, ମୁହଁ ଧୋଇଦେଲେ ତତେ ଫ୍ରେଶ୍ ଲାଗିବ, ଚାଲେ, ଆଉ ନିଦ ଲାଗିବନି। ଏବେ ମୁଁ ପଳେଇଲେ ଆଉ ଥରେ ଯାଇକି ଗଡ଼ି ପଡ଼ିବୁ। ହଁ, ନିଦ ଆଉ କ'ଣ ଭାଙ୍ଗିବ, ଭାଙ୍ଗିଗଲା ତ। ଆ, ଜଲ୍ଦି ଆସ। ମୁଁ ଯାଉଛି ସେପଟେ, ତରକାରୀ ହେଇଯିବ। ଶ୍ରିୟାନକୁ ଟିକେ ଦେଖେଇଦେବା। ଦେଖନ୍ତୁ, ଆଉ ଥରେ ଗଡ଼ି ପଡ଼ିଲା। ଉଠେଇକି ଗଲା ପରେ ବି ଆଉ ଥରେ ଶୋଇଲୁ କିରେ ଶ୍ରିୟାନ? ଶ୍ରିୟାନ, ମୋର କାମ ନାହିଁ କି ଆଉ କିଛି? ହଁ, ଉଠେ, ଜଲ୍ଦି ଉଠେ। 7:30ରେ ଉଠେଇଲେ ଯେ ଆଉ 15 ମିନିଟ୍ ଅଛି 8ଟାକୁ। ଉଠେ, ଜଲ୍ଦି ଉଠେ ଶ୍ରିୟାନ। ବସିଲୁ, ଆଉ ଥରେ ପୁଣି ଶୋଇପଡ଼ୁଛୁ କି? ଶ୍ରିୟାନ, ଏତେ ଗେଲ ହେ ନା ଆଉ, ଉଠେ ଜଲ୍ଦି। ଟାଇମ୍ ହେଲା ବୋଲି ତୋତେ ଉଠଉଛି ହେଲା, ନହେଲେ ଉଠେଇ ନଥାନ୍ତି, ଆରାମରେ ଶୋଇଥାନ୍ତୁ। ରବିବାର ଦିନ ଶୋଇନଥିଲୁ କି 9:30 ଯାଇ? ଉଠେ, ଜଲ୍ଦି ଉଠେ ଶ୍ରିୟାନ ବେଟା। ଆଖି ଖୋଲୁନି ପିଲାର। ଉଠ, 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 ବାପା ପଳେଇ ଆସିବେ। ମୁଁ ପଳେଇଲି ସେପଟେ।
ହେଲା, ଟିଫିନ୍ ବନେଇବାକୁ ପଳେଇଲି ଜଲ୍ଦି। ଆମର ଶ୍ରିୟାନକୁ ଉଠେଇ ଉଠେଇ ମୋର ପୁରା ହାଲତ ଖରାପ ହେଇଗଲା। ତାପରେ ପଳେଇ ଆସିଲି କିଚେନ୍କୁ। ଆମର ଚଣା ଆଳୁ ସିଝିଯାଇଛି, ସେଇ ତରକାରୀ କରିବା ପାଇଁ ମୁଁ ପଳେଇ ଆସିଲି। ଏପଟେ କଢ଼େଇରେ ଆମର ଚଟଣି ପାଇଁ ମୁଁ ଫୁଟଣ କରିଛି, ସେପଟେ ତରକାରୀ ପାଇଁ। ପ୍ରଥମେ ଚଟଣିର ମୁଁ କହିଦେଉଛି ରେସିପିଟା। ପ୍ରଥମେ ମୁଁ ତେଲ ପକାଇଲି, ତାପରେ ଶୁଖିଲା ଲଙ୍କା ଆଉ ଟିକେ ଅଧିକ ନେଇଛି ଜିରା। ଏସବୁ ଫୁଟିଲା ପରେ ମୁଁ ସେଥିରେ ପିଆଜ, ଭୃସଙ୍ଗା ପତ୍ର ପକାଇଲି। ଅଧିକ ଟିକେ ଜିରା ଦେଲେ ଚଟଣିଟା ବହୁତ ଭଲ ଲାଗିବ। ସେପଟେ ମୁଁ ତରକାରୀର ରେସିପିଟା କହିଦେଉଛି। ପ୍ରଥମେ ତେଲ, ଜିରା, ସୋରିଷ ଏସବୁ ଫୁଟିଲା ପରେ ପିଆଜ, ଭୃସଙ୍ଗ ପତ୍ର ପକାଇଲି। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଛି। ଏପଟେ ଆମର ଚଟଣି ପାଇଁ ମୁଁ ନେଇଛି ଫିଲ୍ଟର ପାଣି, ଡାଇରେକ୍ଟ ଟେପ୍ ପାଣି ନେଇନି, କାହିଁକିନା ଆମର ପାଣିଟା ଫୁଟିବନି, ସେଥିପାଇଁ ମୁଁ ଫିଲ୍ଟର ପାଣି ନେଇଛି। ଆଉ ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ମୁଁ ଚଟଣିକୁ ଆଡ଼୍ କରିଦେଲି। ରାତିରେ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି। ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ନଡ଼ିଆ ଚଣା ଡାଲି ମୁଁ ଭାଜିକି ଗ୍ରାଇଣ୍ଡ କରିବାର। ଏସବୁ ଭଲସେ ମିକ୍ସ କରିକି ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ବାସ୍, ଆମର ଚଟଣି ରେଡ଼ି ହେଇଗଲା। ସେପଟେ ଆମର ଚଣା ତରକାରୀର ମସଲା ସବୁ ଭାଜି ହେଇସାରିଲା ପରେ ମୁଁ ସେଥିରେ ଚଣା ଆଳୁ ଯେଉଁ ସିଝେଇକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଲି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଆମର ଯେଉଁ ଛୋଲେ ଭଟୁରେ ମସଲାଟା କରିଥିଲି, ସେଇ ମସଲାଟାକୁ ମୁଁ ଆଡ଼୍ କରିଦେଇଛି। ତାପରେ ମୁଁ ତାକୁ ପାଣି ଦେଇକି ଭଲସେ ମିକ୍ସ କରିକି କଭର୍ କରିକି ଛାଡ଼ିଦେବି ଫୁଟିବା ପାଇଁ। ଏପଟେ ମୁଁ ଟ୍ରାନ୍ସଫର୍ କରିଦେଲି ଆମର ତରକାରୀକୁ। ମୁଁ ସେପଟେ ଚକୁଳି କରିବାକୁ ରେଡ଼ି ହେଇଗଲି। ଚକୁଳି ତ ନର୍ମାଲି ଯେମିତି ପ୍ରଥମେ ବ୍ରସ୍ରେ ଟିକେ ତେଲ ଲଗେଇଦେଲି, ତାପରେ ଚକୁଳି କରିଦେଉଛି। ହଜବେଣ୍ଡ ବି ପଳେଇ ଆସିଲେଣି। ସିଏ ଆସିକି ଧୁଆ ଧୁଇ ହେଉଛନ୍ତି। ମୁଁ ତାଙ୍କ ପାଇଁ ନେଇକି ବାଢ଼ିଦେବି ଚକୁଳି। ସିଏ ପ୍ରଥମେ ଖାଇକି ପଳେଇବେ। ପଳେଇଲା ପରେ ତାପରେ ଆମର ସବୁ କାମ ଧାମ ଚାଲିବ, ସବୁ କାମ କମ୍ପ୍ଲିଟ୍ ହେବ। ତାପରେ ଗାଧେଇବୁ, ଗାଧେଇଲା ପରେ ଏମିତି ପୂଜା ହେବ, ପିଲାମାନେ ଗାଧେଇବେ, ଏମିତି ସବୁ କାମ ଚାଲିଥିବ। ଏବେ ପଳେଇ ଆସିଲେ ହଜବେଣ୍ଡ, ମୁଁ ବାଢ଼ି ଦେଇଛି ଏବେ ଚକୁଳି। ହ୍ୟାଲୋ, ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ପରେ ପୂଜା ସରେଇଦେଲି। ୟା ବାପା ପାଇଁ ଖାଲି ମୁଁ ବନେଇ ଦେଇଥିଲି ଚକୁଳି, ଖାଇକି ସେ ପଳେଇଲେ। ଶ୍ରିୟାନର ବି ଏକ୍ଜାମ୍ ସରିଗଲା, ସେ ଗାଧେଇକି ଆଜି ରେଡ଼ି ହେଇଛି। ଏବେ ମୁଁ ଚକୁଳି କରୁଛି। ଏବେ ଅଳ୍ପ କେତେଟା ହେଇଛି, ସବୁ ଯାକ ଚକୁଳି ହେଇସାରିଲା ପରେ ଆମେ ସବୁ ଖାଇବୁ। ଶ୍ରିୟାନ, ବବଲି ଦୁଇ ଜଣ ଯାକ ଗାଧେଇକି ତାଙ୍କେ ସବୁ ରେଡ଼ି ହେଇଗଲେଣି। ତାର ଏକ୍ଜାମ୍ର PDF ବନେଇକି ଛାଡ଼ିବ ସିଏ ସ୍କୁଲକୁ। ସିଏ ଏଇଠିକି ସେଇଠିକି ହେଉଛି ମୋ ପାଖକୁ ଚକୁଳି ଟିକେ ଆସିକି ଖାଇଦେଉଛି। ମୁଁ କହୁଛି କି ରହ, ମିଶିକି ସମସ୍ତେ ଯିବା, ସେଇଠି ବସିକି ଖାଇବା। ଚକୁଳିର ବେଟରଟା ସେତେବେଳେ ଫୁଲି ନଥିଲା ୟା ପାପା ପାଇଁ ଯେତେବେଳେ ମୁଁ କଲି। ଏବେ ବଢ଼ିଆ ସେ ପୁରା ଫୁଲିକି ଚକୁଳିର ଯେଉଁ ହୋଲ୍ ହୋଲ୍ ବହୁତ ବଢ଼ିଆ ହେଉଛି। ପୁରା ସଫ୍ଟ ହେଇଯାଇଛି ଚକୁଳି, ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଏଇଟା ଯେଉଁ ଛୋଲେ ଭଟୁରା କରିଥିଲି, ସେ ତେଲ ବଳକା ହେଇଛି, ସେଥିପାଇଁ ମୁଁ ଗ୍ଲାସ୍ରେ ରଖିଦେଇଛି। ଆଉ କ'ଣ ହେଲେ କାମରେ ଲଗେଇଦେବା ନା ତେଲ ଗୁଡ଼ା ଫିଙ୍ଗିବା କି? ତେଲ ଛାଣିକି ମାତ୍ର ଗୋଟେ ଥର ୟୁଜ୍ ହେଇଗଲା ମାନେ ଆଉ ତେଲ ସେକେଣ୍ଡ ଟାଇମ୍ ୟୁଜ୍ କରିବା କଥା ନାହିଁ। ହେଲେ ଆଉ କ'ଣ କରିବି, ଛାଣିବାକୁ ପଡ଼ିବ, କରିବା କ'ଣ ହେଲେ କରିବାକୁ ପଡ଼ିବ ନା। ଏତେ ଜୋରରେ ପବନ ହେଉଛି, କବାଟ ବନ୍ଦ ହେଇଛି, ତଥାପି ଗ୍ୟାସ୍ ବନ୍ଦ ହେଇଯାଉଛି। ଆମର ତାୱା ବିଲକୁଲ ଗରମ ହେଉନି ଏତେ ପବନରେ। ପବନର ସାଉଣ୍ଡ ଶୁଣିପାରୁଥିବେ, ଗ୍ୟାସ୍ ଚୁଲା କେମିତି ଲିଭୁଛି। ତମେ କେତେଟା ନେଇଛ ଚକୁଳି?
1, 2, 3, 4ଟା, 5। ହେଇଯିବ।
ସେ ତ ମୋ ସହିତ ଖାଉନୁ, ଦିଦି ଖାଉ ଏକଲା।
ନା ନା, ଚଟଣିଟା ନାଇଁ, ଆରେ ପିଆଜ ଅଛି ବୋଧେ, ହେଲେ ଖା।
ନଉନୁ।
ମସ୍ତ ସେବି ଚକୁଳି।
ଚଟଣି ତରକାରୀ ମିଶେଇଲେ ଭଲ ଲାଗୁଛି। ମିଶେଇ ଦିଅ। ଅଛି ଆହୁରି କେତେ ସାରା।
ନା ନା, ତରକାରୀ ଝୋଳକୁ ଆଣିଥିଲି।
ଆଜି ଆମେ ସମସ୍ତେ ମିଶିକି ଗୋଟେ ଥରରେ ଖାଇଲୁ ଜଳଖିଆ। ଆଉ ଜଳଖିଆ ଖାଇସାରିବା ପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନି। ଆଜି ବବିର ସ୍କୁଲ ଥିଲା, ଏକ୍ଜାମ୍ ସରିଗଲା ନା, ଆଜି ସ୍କୁଲ ଥିଲା। ସିଏ ଡେଲି ଯେମିତି ଯାଉଥିଲା, 11ଟା ବେଳକୁ ଯାଉଥିଲା, 1:30 ବେଳକୁ ଆସିବ, ସେମିତି ଆଜି 11ଟା ବେଳକୁ ଯାଇଛି ଆଉ 1:30 ବେଳକୁ ଆସିବ। ଶ୍ରିୟାନର ବି ଏକ୍ଜାମ୍ ସରିଗଲା। ଏଇଠି କ'ଣ କରୁଛି ସିଏ ଦେଖନ୍ତୁ, ୟୁଟ୍ୟୁବ୍ ଦେଖୁଛି ଆରାମରେ, ହସୁଛି। ଆଉଥରେ ୟୁଟ୍ୟୁବ୍ ଦେଖି ଦେଖି ହସୁଛି। ନେଟ୍ ସର ନା, ଦିଦିର କ୍ଲାସ୍ ଅଛି ହେଲା। ପଢ଼ୁନି, ଏକ୍ଜାମ୍ ଅଛି ଆଉ ଦୁଇଟା, କାଲିକି ଅଛି, ପରଦିନକୁ ଅଛି, ପଢ଼ୁନି। ଆଜି ଇଂଲିଶ ଥିଲା ତାର ପ୍ରିୟ ସବଜେକ୍ଟ, ମ୍ୟାଥ୍, ଇଂଲିଶ, ଜିକେ। ଆଉ ପୁରା 3 ଘଣ୍ଟାର ଟାଇମ୍ ମିଳିଥିଲା, ସିଏ ଆରାମରେ 15 ମିନିଟ୍ରେ ଲେଖିଦେଇଛି। କେତେ ଜୋରରେ ହସୁଛି ଦେଖ ସେ ୟୁଟ୍ୟୁବ୍ ଦେଖିକି। ଆଉ ଆଜି ମୋର ବହୁତ କାମ ଥିଲା ତ ସେଥିପାଇଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ରୋଷେଇ ବି ହେଇଯାଇଛି କମ୍ପ୍ଲିଟ୍। ରୋଷେଇ ପୁରା କମ୍ପ୍ଲିଟ୍, ଭାତ, ଡାଲି, କଞ୍ଚା କଦଳୀ, ପୋଟଳ, ଆଳୁ ଏସବୁ ସିଝା ହେଇକି ରଖାହେଇଛି। ସକାଳର ଚଣା ତରକାରୀ, ଏଠି ଚଟଣି, ଏଇଟା ଶାଗ ଭଜା, ଏଇଟା ପୋଟଳ, କଞ୍ଚା କଦଳୀ, ଆଳୁ ଏସବୁ ତାୱାରେ ଫ୍ରାଏ ହେଇଯାଇଛି। ଏତିକି ହେଇଛି। ଏଇଟା ଏବେ ବସିଛି ଚୁଲାରେ, ଆହୁରି ଏଇସବୁ ହେବ। ଏତିକି ଆମର ଆଜି ରୋଷେଇ ହେଇଛି। ଆଉ ସେପଟେ ଶ୍ରିୟାନ କ'ଣ କରୁଛି, ଚାଲନ୍ତୁ ଦେଖିଯିବା ଆଉଥରେ। ଆଜି ପୁରା ମେଘୁଆ ହେଇଗଲା, ସକାଳେ ଖରା ହେଉଥିଲା ଆଉ ପ୍ରବଳ ଥଣ୍ଡା ହେଉଛି, ଦିନରେ ବି ଥଣ୍ଡା ହେଉଛି। ଇଏ ଫ୍ୟାନ୍ ବନ୍ଦ କରିକି ଶୋଇଛି ଦେଖନ୍ତୁ। କ'ଣ କରୁଛୁ ରେ ଶ୍ରିୟାନ? ଶ୍ରିୟାନ, ଓଇ ଶ୍ରିୟାନ ବେଟା, କ'ଣ କରୁଛୁ? ୟା କାମ କ'ଣ କି ଆଉ? ୟୁଟ୍ୟୁବ୍ ଦେଖିବା ୟାର କାମ ନାଇଁ। ତୋର କାମ ହେଉଛି ୟୁଟ୍ୟୁବ୍ ଦେଖିବା। କାଲି ଏକ୍ଜାମରେ କ'ଣ ଅଛି? SST। SST ଅଛି। ସିଏ ମୋତେ ବିଲକୁଲ ଚାହୁଁନି କି କ୍ୟାମେରାକୁ ବି ଚାହୁଁନି, ତାର ୟୁଟ୍ୟୁବ୍ ସେପଟେ। ହଉ, ଇଏ ତ କିଛି କହୁନି, ଆଉ ମୁଁ କ'ଣ ତା ସହିତ କଥା କରେଇବି? ଶ୍ରିୟାନ, ତୁ ତ କେବେ ହେଲେ କାହିଁ କିଛି କହିଲୁନୁ। କହୁଛୁ ତୁ କ'ଣ? ସବୁ କହୁଛି, ପୁରା ଚଣା ଭଳିଆ ସବୁ କହୁଛି, ମାତ୍ର କ୍ୟାମେରା ସାମ୍ନାରେ କିଛି କହୁନି। ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି ବବଲି ଶ୍ରିୟାନ। ମୋର ବବଲି ଶ୍ରିୟାନ ଏଇଠି ଖାଇ ବସିଛନ୍ତି, ମୋର ଏଇଠି ବଢ଼ା ହେଇଛି। ମୋର ଶ୍ରିୟାନ କ'ଣ କରିଛି ନା, ମାନେ ଭୃସଙ୍ଗ ପତ୍ର କି ଲଙ୍କା ତା ଥାଳିକୁ ଯିବ ବୋଲେ ସିଏ ଆଉ କାହା ଥାଳିରେ ପକେଇବ। ତା ଥାଳିରେ କିଛି ଜିନିଷ ରଖିବନି, ଅଦରକାରୀ ଜିନିଷ ସବୁ ଅନ୍ୟର ଥାଳିକି ପକେଇବ। ତାକୁ ଯାହା ଖାଇବାକୁ ଇଚ୍ଛା ହେଉନଥିବ, ସିଏ ସବୁ ବିଲକୁଲ ତା ଥାଳିରେ ରଖିବନି। ଦେଖୁନୁ, ପୋଟଳ ଯାକ କାଟି ଦେଉଛି, ଖାଲି କଦଳୀ ଆଳୁ ଭଜା ଖାଇବ। ଖାଅରେ, ଖାଅରେ, ଆଉ ମଜା କରନା। ଖା ରେ, ଷ୍ଟାର୍ଟ କର ରେ ଖାଇବା, ଲେଟ୍ ହେଲାଣି ଶ୍ରିୟାନ, 2:40 ହେଇଗଲାଣି। ଦେଖୁନ କେମିତି କରିଛି ଶ୍ରିୟାନ, ଭଲ ଲାଗିବନି କହୁଛି ଶୁଣେ, ସଫ୍ଟ ହେଇଯିବ ପୋଟଳ ଯାକ। ଆଜିର ଭିଡ଼ିଓରେ କ'ଣ ହେଇଛି ନା, ବ୍ରେକଫାଷ୍ଟ କରିକି ଖାଇଚାଲିଲେ, ତାପରେ ଲଞ୍ଚ କରିକି ଖାଇଚାଲିଲେ, ଏମିତି ଭିଡ଼ିଓଟା ଆଜି ହେଇଛି। ଆଉ ବବଲି ସ୍କୁଲରେ ଆସିଲା ପରେ ତିନି ଜଣ ଯାକ ମିଶିକି ଗୋଟେ ଥର ଖାଇସାରିଲୁ। ଖାଇସାରିଲା ପରେ ଯାହା କିଛି ପ୍ଲେଟ୍ ପତ୍ର ସବୁ ଧୁଆ ଧୁଇ ହେଲା। ତାପରେ ମୁଁ ଆଜି କ'ଣ କରିବି ନା, ପିତ୍ତଳ ବାସନ ଗୁଡ଼ାକ ମୁଁ ମାଜିବି। ମୁଁ କେମିତି ମାଜୁଛି ପୀତାମ୍ବରୀ ପାଉଡ଼ରରେ, କେତେ ବଢ଼ିଆ ସାଇନିଂ ହେବ, ଆପଣମାନେ ଦେଖନ୍ତୁ। ଆଉ ଏମାନଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି ଟିକେ। ଟିଭି ଲଗେଇ ଦେଇଛନ୍ତି ଦୁଇଟା ଯାକ, ମସ୍ତି ଚ୍ୟାନେଲ୍ ନା ପୋଗୋ ପୋଗୋ କାର୍ଟୁନ୍ ଲଗେଇ ଦେଇଛନ୍ତି। ହଉ, ମୁଁ ପିତ୍ତଳ ବାସନ ଗୁଡ଼ାକ କେମିତି ମାଜିବି, ଚାଲନ୍ତୁ ମୋ ସହ। ମୁଁ ପିତ୍ତଳ ବାସନକୁ କିପରି ସଫା ରଖେ ଦେଖନ୍ତୁ। ମୁଁ ସବୁ ଯେତିକି ଯାହା ଠାକୁରଙ୍କର ଜିନିଷ ଥିଲା ସବୁ ଆଣିଦେଇଛି ଏଇଠିକି। ତାପରେ ମୁଁ ଟିକେ ପାଣି ପକାଇ ଦେଇଛି, ଓଦା କରିଦେଲି ଯେତେ ଯାହା ବାସନ ଆମର ଖଟୁଳି, ଯେଉଁ ଗିନା, ଢାଳ ଯାହା କିଛି। ପାଣି ପକାଇ ସାରିଲା ପରେ ମୁଁ ସେଥିରେ ପୀତାମ୍ବରୀ ପାଉଡ଼ର ଲଗାଉଛି, ଓନ୍ଲି ପୀତାମ୍ବରୀ ପାଉଡ଼ର, ଆଉ କିଛି ସର୍ଫ କି ଆଉ କିଛି ଏକ୍ସଟ୍ରା ଜିନିଷ, ତେନ୍ତୁଳି ଫେନ୍ତୁଳି, ଲେମ୍ବୁ ଏସବୁ କିଛି ନାହିଁ, ଖାଲି ପୀତାମ୍ବରୀ ପାଉଡ଼ର ସବୁଥିରେ ମୁଁ ଲଗେଇଦେବି। ତାପରେ ମୁଁ ମାଜିବି। ଆଗ ଲଗେଇଦେଲେ କ'ଣ ହୁଏ ନା, ମାନେ ସେଇଟା ସେଥିରେ ତା ଦେହରେ ଜରିକି ରୁହେ, ଭଲ ସଫା ହେଇଯାଏ। ମୁଁ ସେମିତି କରେ। ତାପରେ ମୁଁ ସ୍କ୍ରବରରେ ମାଜିବିନି, ମୁଁ ଖାଲି ହାତରେ ଏମିତି ରଗଡ଼ି ରଗଡ଼ି ମାଜିବି। ହାତରେ ଯେତେ ସମୟ ଘଷିବ ତା'ର କଳା କଳା ଯାକ ବାହାରିବ, ସେ ପିତ୍ତଳ ହେଉ କି ତମ୍ବା ହେଉ, କଳା କଳା ବାହାରିଲେ ଯାଇକି ମାଜିଲେ ମୋତେ ଭଲ ଲାଗୁଛି। ଆଉ ସେଇଗୁଡ଼ାକ ବାହାରିଲା ପରେ ଧୋଇଦେବ, ଏତେ ବଢ଼ିଆ ସାଇନିଂ ମାରେ, ବାପରେ। ମୁଁ ସେମିତି ସବୁବେଳେ କରେ। ଆଉ ଆହୁରି ବହୁତ ସାରା ମୋର ଢାଳ ଆଉ ଧୂପକାଠି କୁଞ୍ଚା ଆଉ ଗୋଟେ ଦୁଇଟା ତିନିଟା ଦୀପ ଆଉ ଏମିତି କ'ଣ କୁମ୍ଭ ଢାଳ ଗୋଟେ ବାହାରେ ରଖିବା ପାଇଁ ଢାଳ ଗୋଟେ, ଆଉ ଗୋଟେ ଏମିତି ଟେବୁଲ୍ ଉପରେ ମୁଁ ରଖେ ସବୁବେଳେ ଢାଳରେ ଟିକେ ଫୁଲ ଦେଇକି। ଏସବୁ ଜିନିଷ ଏ ମାଜିବା ଭୟରେ ମୋତେ ରଖିଦେବାକୁ ପଡ଼ିଲା ସବୁ ଯାକ। ଆଉ ଖାଲି ମାନେ ଏତେ ସୁନ୍ଦର ସାଇନିଂ ମାରୁଛି, ଖାଲି ଦେଖିବାକୁ ସୁନ୍ଦର ପାଇଁ ସଜେଇକି ରଖିଦେଲେ ହେବନି, ୟାକୁ ସଫା କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ସେସବୁ ରଖିଦେଇଛି ବିରକ୍ତ ହେଇକି ମାଜିବା ଭୟରେ। ଏବେ ଦେଖନ୍ତୁ, ମୁଁ ସବୁ ଲଗେଇ ସାରିଲା ପରେ ତାକୁ ପୁରା ରଗଡ଼ି ରଗଡ଼ି ମାଜୁଛି, ୟାର କଳା ବାହାରିଲା ଯାଏଁ। ଏଗୁଡ଼ାକ ମୋତେ ମାଜିବା ପାଇଁ ମୋତେ ଲାଗେ ପାଖାପାଖି 40-45 ମିନିଟ୍ ଲାଗେ। ମୁଁ ସେମିତି ଠିଆ ହେଇକି ପୁରା ମୋତେ ପନିସମେଣ୍ଟ କିଏ ଦେଲା ଭଳିଆ ମୁଁ ସେମିତି ଠିଆ ହେଇକି ମାଜେ। ଆମର ଏ ଘରେ ଆଉ କିଛି ସୁବିଧା ନାହିଁ ନା, କେଉଁଠି ବସିକି ନହେଲେ ମାଜିବି କି ନହେଲେ କ'ଣ କରିବା ପାଇଁ ସୁବିଧା ନାହିଁ। ଖାଲି ଏଇଠି କିଚେନ୍ ରୁମ୍ରେ ଗୋଟେ ଟେପ୍ ଅଛି, ସେଇ ପାଖରେ ଏକା ଏଇଠି ଏକା ସବୁବେଳେ ସଫାସୁତୁରା କରେ ଯାହା କିଛି ଜିନିଷ ଆମର ଠାକୁରଙ୍କର। ଏସବୁ ଦେଖନ୍ତୁ, ମୁଁ ରଗଡ଼ି ରଗଡ଼ି କେମିତି ମାଜୁଛି ଆଉ ମୋର କେତେ କଳା ବାହାରିଛି ଦେଖନ୍ତୁ, ସେଇ ହାତରେ ମୋର ଲାଗିଛି କଳା।
ଦେଖନ୍ତୁ, ଏମିତି କଳା ବାହାରିଲା ଯାଏ ମୁଁ ପୁରା ରଗଡ଼ି ରଗଡ଼ି ଘଷିବି ସବୁଯାକ। ମାନେ ଅଳ୍ପ କେତେଟା ମାଜି ସାରିଲା ପରେ ଏଗୁଡ଼ାକ ଆଉ ସେମିତି ମାଜିକି ରଖିଦେଲେ ହେବନି, ସାଙ୍ଗେ ସାଙ୍ଗେ ଧୋଇଦେବାକୁ ପଡ଼ିବ। ନହେଲେ ସେଇ ଯେଉଁ ପୀତାମ୍ବରୀ ପାଉଡ଼ରଟା ପୁରା ଶୁଖିଯିବ, ଶୁଖିକି ଆଉ ସେତେ ସାଇନିଂ ଆସିବନି। ସାଙ୍ଗେ ସାଙ୍ଗେ ଧୋଇକି ତା'ର ପାଣି ଛିଡ଼ିଲା ପରେ ସାଙ୍ଗେ ସାଙ୍ଗେ ପୋଛି ଦେବାର ଅଛି, ନହେଲେ ଚିହ୍ନ ଚିହ୍ନ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସାଇନିଂ ମାରୁଛି, ପୁରା ଚିକ୍ ଚିକ୍ ମାରୁଛି। ମୁଁ ସବୁବେଳେ ଏମିତି ସଫା କରେ ଆମର ପିତ୍ତଳ ବାସନକୁ, ଆମର ଠାକୁରଙ୍କୁ ବି, ଖଟୁଳି, ଯାହା କିଛି ଜିନିଷ ସବୁ ମୁଁ ଏମିତି ହାତରେ ରଗଡ଼େ। ଏସବୁ ମଜାମଜି ହେଇସାରିଲା ପରେ ମୁଁ ଭଲସେ ଧୋଇ ଦେଉଛି ଆମର ଫ୍ଲୋର୍ଟାକୁ। ଧୋଇ ସାରିଲା ପରେ ମୁଁ ଗୋଟେ ଶୁଖିଲା କଟନ୍ କପଡ଼ା ଆଣିକି ଭଲସେ ପୋଛିଦେବି। ଯଦି ନ ପୋଛିବି, ସେଇ ଯେଉଁ ବାସନ ଗୁଡ଼ାକରେ ଆମର ଲାଗିଥାଉଛି ପାଣି ଗୁଡ଼ାକ ବିନ୍ଦୁ ବିନ୍ଦୁ ହେଇକି, ସେଇ ପାଣି ଗୁଡ଼ାକ ଶୁଖିକି ପୁଣି ଚିହ୍ନ ହେଇଯାଏ। ସେଇଥିପାଇଁ ଯେବେ ବି ମୁଁ ଧୁଏ, ସାଙ୍ଗେ ସାଙ୍ଗେ ପୋଛିଦିଏ। ନ ପୋଛିଲେ ଚିହ୍ନ ହେଇଯିବ, ଆଉ ମାଜିବାର ଆଉ କିଛି ଲାଭ ନାହିଁ। ସେଥିପାଇଁ ଗୋଟେ ଶୁଖିଲା କପଡ଼ାରେ ବାଧ୍ୟ ହେଇକି ପୋଛିବାକୁ ପଡ଼ିବ ଯେମିତି ହେଲେ। ଏସବୁ ପୋଛି ସାରିଲା ପରେ ଦେଖିବେ, ଏତେ ବଢ଼ିଆ ସାଇନିଂ ମାରିବ। ମୁଁ ସବୁବେଳେ ଏମିତି ବାସନ ଗୁଡ଼ାକ ମାଜେ। ଆଉ ଆପଣମାନେ କେମିତି ମାଜୁଛନ୍ତି, କେମିତି କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି କ'ଣ ଏକ୍ସଟ୍ରା କ'ଣ ଟ୍ରିକ୍ ଯଦି ଥିବ, ତାହେଲେ ମୋତେ ଆପଣମାନେ କହିବେ। ଏଇ ପୀତାମ୍ବରୀ ପାଉଡ଼ରରେ ମାଜିଲେ କ'ଣ ହୁଏ ନା, ହାତର ନଖ ଗୁଡ଼ାକ ଆଉ ହାତର ଅବସ୍ଥା ଆଉ ଖରାପ ହେଇଯାଇଥାଏ। ସେଇଥିପାଇଁ ଆପଣମାନେ କ'ଣ ବିନା କେମିକାଲ ଜିନିଷ କ'ଣ ଜାଣିଥିବେ, ମୋତେ ତାହେଲେ କମେଣ୍ଟ କରିକି କହିବେ। ଦେଖନ୍ତୁ, କେତେ ବଢ଼ିଆ ଆମର ଠାକୁର ପିତ୍ତଳ ବାସନ କେତେ ବଢ଼ିଆ ସାଇନିଂ ମାରୁଛି। ସାଇନିଂ ମାରୁଛି, ମାତ୍ର ହାତ ଖରାପ ହେଇଯାଉଛି, ଦୁଇଟା ଯାକ ହାତ ନଖ। ଆଉ ସେଥିପାଇଁ ବିନା କେମିକାଲ ଜିନିଷ କ'ଣ ଜାଣିଥିବେ, ମୋତେ କହିବେ କମେଣ୍ଟ କରି। ହଉ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।